ଆଜି ଆଲୋକର ପର୍ବ ଦୀପାବଳି। ପୁରୀର ଉତ୍କଳ ବାଳାଶ୍ରମରେ ପିଲାମାନେ ପାଳୁଛନ୍ତି ଦୀପାବଳି। ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ରହିଥିବା ଏହି ପିଲାମାନେ ଏହି ଅବସରରେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତେବେ ଉତ୍କଳ ବାଳାଶ୍ରମରେ କିଭଳି ଦୀପାବଳି ସେଲିବ୍ରେଟ୍ କରାଯାଉଛି, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସବୁଠି ତ ଦୀପାବଳିକୁ ନେଇକି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତେ ପୁରା ଖୁସିରେ ସେଲିବ୍ରେଟ୍ କରୁଛନ୍ତି। ତ ପୁରୀର ଉତ୍କଳ ବାଳାଶ୍ରମର ପିଲାମାନେ କିଭଳି ସେଲିବ୍ରେଟ୍ କରୁଛନ୍ତି ଦୀପାବଳିକୁ ନେଇକି?
ଦେଖନ୍ତୁ, ପ୍ରଥମେ ଯଦି କହିବା, ଏଇ ଆଲୋକର ପର୍ବକୁ ରାଜ୍ୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ବାଳାଶ୍ରମ ପାଳିଛନ୍ତି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଆମ ସହିତ ପୁରୀ ଏସ୍ପି, ଜିଲ୍ଲାପାଳ ଅଛନ୍ତି ଏବଂ ପିଡି ଡିଆର୍ଡି ଅଛନ୍ତି। ସେମାନେ ମଧ୍ୟ ଆଜି ଆସିଛନ୍ତି ପିଲାମାନଙ୍କ ସହିତ ଏଇ ଉତ୍କଳ ବାଳାଶ୍ରମରେ ତାଙ୍କ ସହିତ ଖୁସି ବାଣ୍ଟିବେ, ଆଲୋକର ପର୍ବକୁ ବାଣ୍ଟିବେ। ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତ ଆମ ସହିତ ପୁରୀ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଦେଖିବା କି ବିଶେଷ ଭାବରେ ସାର୍ କହିବା ଯଦି ଆଜି ସାର୍ ଆଲୋକର ପର୍ବକୁ ଆପଣମାନେ ପାଳନ କରିବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ପାଳନ କରିକି ବହୁତ ଭଲ ଲାଗୁଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପିଲାମାନେ ଏମିତି ତ ସବୁବେଳେ ଛୋଟ ଛୋଟ ଜିନିଷରେ ଖୁସି ହୁଅନ୍ତି। ଆଉ ଦୀପାବଳି ଏକ ପବିତ୍ର, ଏକ ବିଶେଷ ପର୍ବ, ତେଣୁ ତାଙ୍କର ବି ଅଧିକାର ଅଛି। ଏଠି ସବୁ ମିଶିକି ଗୋଟେ ପରିବାର ଭଳିଆ ସମସ୍ତେ ଅଛନ୍ତି ଆମମାନଙ୍କ ସାଙ୍ଗରେ। ଏଠି ଆମକୁ ବି ବହୁତ ଭଲ ଲାଗୁଛି। ଆମର ସୌଭାଗ୍ୟଟା ଆସିକି ତାଙ୍କ ସାଙ୍ଗରେ ଆମେ ଦୀପାବଳି ମନେଇ ପାରିଲୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ପଟେ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏସ୍ପି ନିଜେ ମଧ୍ୟ ଗୋଟିଏ ପରେ ଗୋଟିଏ ପିଲାଙ୍କୁ କେମିତି ଦେଖାଉଛନ୍ତି ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଆସିଲେଣି। ତେଣୁ ନିହାତି ମଧ୍ୟ ଯଦି କହିବା ତେବେ ଏପଟେ ଦେଖେଇବି। ସାର୍, କେମିତି ସାର୍ ଖୁସି ବାଣ୍ଟୁଛନ୍ତି ପିଲାଙ୍କ?
Thank you. Of course, Diwali ଦିନରେ ସବୁରୁ ପ୍ରିୟ ପିଲାଙ୍କ ପାଖରେ ପାଇକରି ବହୁତ ଭଲ ଲାଗେ। ହଁ, ଚାଲ।
ସରକାର ଗୋଟେ ଭଲ ନିଷ୍ପତ୍ତି ସାର୍ ନେଇଛନ୍ତି, ସବୁ ଅଧିକାରୀମାନେ ମଧ୍ୟ ସାମିଲ ହେବା କଥା ପିଲାମାନଙ୍କ ସହିତ, ଏଇଭଳି ପିଲାମାନଙ୍କ ସାଙ୍ଗରେ।
ହଁ, ସେଟା ଏଇଟା ଏକ ଦିନର କଥା ନାହିଁ, ଆମେ ସବୁଦିନ ଆସୁଥିବୁ और ଏଇ ଟାଇପ୍ର ଫେଷ୍ଟିଭ ସିଜନରେ ତାଙ୍କ ସାଙ୍ଗରେ ଦେଖା କରିବାଟା ଏକ ସୌଭାଗ୍ୟର କଥା ଥାଏ।
ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ନିଜେ ଜିଲ୍ଲାପାଳ ମଧ୍ୟ ପିଲାମାନଙ୍କର ସେଇ ଯେଉଁ ଧବଧବି ହଉ ବା ବିଭିନ୍ନ ବାଣରେ ହଉ ତାଙ୍କୁ ବାଣ ଲଗାଉଛନ୍ତି ଏବଂ ପିଲାମାନେ ମଧ୍ୟ ଖୁସିରେ ଲଗାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ କିଛି କିଛି ପିଲାଙ୍କୁ ମଧ୍ୟ ବାଣ ଦେଇପାରିବା। ନିଅନ୍ତୁ ପିଲା, ନିଅ। ଦେଖନ୍ତୁ, କିଛି ପିଲା ମଧ୍ୟ ଏଠି ବାଣ ସେମାନେ ନେଉଛନ୍ତି, ଆମେ ମଧ୍ୟ ଦେଇପାରିବା, ପିଲାଙ୍କୁ ମଧ୍ୟ ବାଣ ବାଣ୍ଟି ପାରିବା। ତେଣୁ ସେମାନେ ମଧ୍ୟ ବାଣ ଫୁଟେଇବେ, କାରଣ ସମସ୍ତଙ୍କର ଏଇ ଆଲୋକର ପର୍ବରେ ସାମିଲ ହେଉଛନ୍ତି। ଏବଂ ଦେଖନ୍ତୁ, ହଁ, ତ ଏଇ ଯେଉଁ ପର୍ବ ଆପଣ ଦେଖିପାରୁଥିବେ, ଏଇ ମୁହୂର୍ତ୍ତ ଗୋଟେ ଥାଏ କି ସମସ୍ତଙ୍କ ମନରେ ଆନନ୍ଦର ମୁହୂର୍ତ୍ତ ଥାଏ, କିଭଳି ଭାବରେ ସେଲିବ୍ରେଟ୍ କରିବେ ଏବଂ ସେଇ ସେଲିବ୍ରେସନକୁ ଖୁବ୍ ନିଆରା କରିବେ। ଆମ ସହିତ ମଧ୍ୟ ତ ବିଶେଷ ଭାବରେ ଯଦି କହିବା ତ ଦେଖନ୍ତୁ, ସମସ୍ତ ଅଧିକାରୀମାନେ ଯେ ସାମିଲ ହେଇଛନ୍ତି, ଖାଲି କୁହାଯାଏନି କି ସେମାନେ ପ୍ରଶାସନିକ କାମ କରନ୍ତି, ନିଜ କରନ୍ତି। ସାର୍ ଟିକେ, ସାର୍, କେମିତି ଆପଣ ଅନୁଭବ କରୁଛନ୍ତି?
ପିଲାମାନଙ୍କ ସାଥ ଏନ୍ଜୟ କରୁଛୁ ଆମେ ବି। ହଁ।
ଆପଣ ଏମିତି ବାଣ ସାର୍ ଫୁଟେଇଥିଲେ ଆଗରୁ ସାର୍ କେବେ ଏମିତି?
ହଁ, ଆମେ ଆସିଥିଲୁ, 15 ଅଗଷ୍ଟକୁ ବି ଆସିଥିଲୁ। ଠିକ୍ ଅଛି, ଧନ୍ୟବାଦ ଟିକେ।
ତ ଦେଖନ୍ତୁ, ନିଶ୍ଚିତ ଭାବେ ପିଲାମାନେ, ଆପଣ କେତେ ଖୁସି ଅଛନ୍ତି କଲେକ୍ଟର ସାର୍ ଆସିଛନ୍ତି ବାଣ ଫୁଟେଇବା ପାଇଁ?
ବହୁତ ବହୁତ ଖୁସି, ବହୁତ ବହୁତ ଖୁସି।
ମନ ଭଲ ଲାଗୁଛି? ଦେଖନ୍ତୁ, ପିଲାମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଯଦି କହିବା, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ସେ ଦୃଶ୍ୟ ଦେଖିପାରୁଥିବା ତ ଦେଖିବେ କି ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ଯେଉଁ ବାଣ ଫୁଟୁଛନ୍ତି। ଏବଂ ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଗୋଟେ ନିଆରା ଦେଖିପାରୁଥିବେ ଆପଣ ଏବଂ ଖୁସିର
ଗୋଟେ ନିଆରା ପରିବେଶ ଅକ୍ଷୟ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଆମେ ମଧ୍ୟ ଯେମିତି ଦେଖିପାରୁଛୁ ଚିତ୍ର ଏବଂ କିଭଳି ଭାବରେ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ପିଲାମାନେ ତାଙ୍କୁ ପାଖରେ ପାଇ ମଧ୍ୟ ବେଶ ଖୁସି ଅଛନ୍ତି, ଖୁସି ମନରେ ଦୀପ ଜାଳୁଛନ୍ତି, ବାଣ ଫୁଟାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।